ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଟ୍ର ପାଞ୍ଚଟି ପର୍ଯ୍ୟାୟ ଆଲୋଚନା କଲୁ। ଆଜି ଆମେ ଷଷ୍ଠ ପର୍ଯ୍ୟାୟରେ ଆଉ କିଛି ଆଲୋଚନା କରିବା। ସେଟ୍ର ଅପରେସନ୍ ବା ସେଟ୍ର ପ୍ରକ୍ରିୟା କ'ଣ ବୁଝିବା। ସେଟ୍ର ତିନୋଟି ପ୍ରକ୍ରିୟା ଅଛି। ଗୋଟିଏ ହେଲା ସଂଯୋଗ, ଗୋଟିଏ ହେଲା ଛେଦ, ଗୋଟିଏ ହେଲା ଅନ୍ତର। ସଂଯୋଗର ସଂକେତ ହେଲା, ଦେଖ କିପରି ତଳେ ଲେଖାଯାଇଛି। ଛେଦର ସଂକେତ ଲେଖାଯାଇଛି। ଅନ୍ତର ସଂକେତ ଆମେମାନେ ଜାଣିଛୁ। ଏଟା ହେଲା ସଂଯୋଗର ସଂକେତ, ଏଟା ହେଲା ଛେଦର ସଂକେତ। ସଂଯୋଗକୁ ଆମେ ୟୁନିୟନ କହିପାରିବା ଇଂରାଜୀରେ, ଆକୁ କହିବା ଇଣ୍ଟରସେକ୍ସନ୍, ଆକୁ କହିବା ୟୁନିୟନ, ଆକୁ କହିବା ଇଣ୍ଟରସେକ୍ସନ୍। ବର୍ତ୍ତମାନ ଦୁଇଟି ଉଦାହରଣ ନେଇ ଏହାକୁ ବୁଝିବା। ସେଟ୍ ଏର ଉପାଦାନ 1, 3, 5, 6 ଲେଖାଯାଇଛି। ସେଟ୍ ବିର ଉପାଦାନ 1, 2, 3, 4, 5, 6, 7 ଲେଖାଯାଇଛି। ଯଦି ଆମେ ଏ ସଂଯୋଗ ବି ବା ଏ ୟୁନିୟନ ବି ଲେଖିବା, କିପରି ଭାବରେ ଲେଖିବା, ଉତ୍ତର କ'ଣ ଆସିବ ଦେଖିବା। ଦେଖ, ଏ ସଂଯୋଗ ବିରେ 1, 2, 3, 4, 5, 6, 7, ତାର ଏର ସମସ୍ତ ଉପାଦାନ ଲେଖାଗଲା, ବିର ସମସ୍ତ ଉପାଦାନ ଲେଖାଗଲା। ହେଲେ ଉପାଦାନ ଗୁଡ଼ିକୁ ଥରେ ମାତ୍ର ଲେଖାଗଲା। ସେଟ୍ ଏରେ 1 ଅଛି, ବିରେ ଅଛି। ସେଟ୍ ବିରେ 3 ଅଛି, ଏରେ ମଧ୍ୟ 3 ଅଛି। ଏରେ ମଧ୍ୟ 5 ଅଛି, ବିରେ ମଧ୍ୟ 5 ଅଛି। ଏରେ ମଧ୍ୟ 6 ଅଛି, ବିରେ ମଧ୍ୟ 6 ଅଛି। କିନ୍ତୁ ଉପାଦାନ ଗୁଡ଼ିକୁ ଥରେ ଲେଖାଗଲା। ସମସ୍ତ ଉପାଦାନକୁ ଲେଖିବା, ଥରେ ଲେଖିବା। ସି ଡିରେ ଦେଖ, 2, 4, 1, 3, 5। ସି ସଂଯୋଗ ଡି ବା ସି ୟୁନିୟନ ଡି ଲେଖିଲା ବେଳକୁ ମଧ୍ୟ ସେପରି ଅନୁକରଣ କରିବି। 1, 2, 3, 4, 5 ଲେଖିଲି। ଯେଉଁଟା ଡବଲ ଅଛି ତାକୁ ଥରେ ହିଁ ଲେଖିଲି। ଏକ୍ସ ୱାଇରେ ଦେଖ, 1, 2, 5, 6। ଏଥିରେ ସେଟ୍ ଏକ୍ସରେ ସେଟ୍ ୱାଇରେ କୌଣସି ଉପାଦାନ ସମାନ ନାହିଁ, କିନ୍ତୁ ଆମେ ଏକ୍ସ ସଂଯୋଗ ୱାଇ ଲେଖିଲା ବେଳକୁ 1, 2, 5, 6 ସବୁ ଉପାଦାନକୁ ଲେଖିପାରିବା। ଏଠାରେ ଦେଖ, ଏ ଛେଦ ବି ଲେଖିଲା ବେଳକୁ କେବଳ 1, 3, 5, 6 ଲେଖିଲି, କିନ୍ତୁ ଏ ସଂଯୋଗ ବି ଲେଖିଲା ବେଳକୁ ସମସ୍ତ ଲେଖିଥିଲେ 1, 2, 3, 4, 5, 6, 7 ସବୁ ଉପାଦାନ ଲେଖିଲି। ଏ ଦୁଇଟା ସେଟ୍କୁ ଲକ୍ଷ୍ୟ କର। ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ଲେଖିଲା ବେଳକୁ 1, 3, 5, 6 ଲେଖିଲି। କ'ଣ ଲେଖିଲି ଦେଖ, ଏରେ 1, 3, 5, 6 ଅଛି, ବିରେ 1, 3, 5, 6 ଅଛି। ତାର ଅର୍ଥ ଆମେ କ'ଣ ବୁଝିଲୁ? ଯେଉଁ ଉପାଦାନ ଲେଖି ଆସିବ ଏ ଛେଦ ବିରେ, ସେ ଉପାଦାନ ଉଭୟ ସେଟ୍ରେ ଥିବ, ଉଭୟ ସେଟ୍ରେ ଥିବ। ଏରେ ଦେଖ, ସି ଓ ଡିରେ 2, 4, 1, 3, 5, କିଏ ମଧ୍ୟ ନାହିଁ। ଏକ୍ସ ୱାଇରେ ମଧ୍ୟ 1, 2, 5, 6, କିଏ ମଧ୍ୟ ନାହିଁ। ନଥିବା ଜାଗାରେ ଆମେ କ'ଣ ଲେଖିବା? କିଏ ନାହିଁ ଅର୍ଥ ଏମିତି ସଂକେତ ଦେଇପାରିବା। ଏଇ ସଂକେତ କ'ଣ ଉଚ୍ଚାରଣ କରିବା? ଶୂନ୍ୟ ସେଟ୍। ଆମେ ଏହା ପଢ଼ିନୁ, ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଆଗକୁ କହିବା ଶୂନ୍ୟ ସେଟ୍, କୌଣସି ଉପାଦାନ ନାହିଁ। ଏମିତି ଏଇଟା ଶୂନ୍ୟ ସେଟ୍, ଆମେ ଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ବା ଏପରି ଉପାଦାନ ଖାଲି ଲେଖିକିରି ଲେଖିପାରିବା। ଆକୁ ମଧ୍ୟ ଶୂନ୍ୟ ସେଟ୍ କୁହାଯିବ। ବର୍ତ୍ତମାନ ଦେଖ, ଏଠାରେ ଆଉ ଗୋଟେ ଉଦାହରଣ। ଏ ବିର ଉପାଦାନ ଲେଖା ହେଇଛି। ଏ ଅନ୍ତର ବି ମୁଁ ବାହାର କରିବି। ଏଇଟା ବି, ଏ ଅନ୍ତର ବି। ଦେଖ, ଏଠି 3, 4 ଉପାଦାନ ଅଛି। 3 4ଟା ଏଥିରୁ ଛାଡ଼ିଦିଅ ବା କାଟି ଦିଆଗଲା। ବଳିଲା କି 1, 2, 1, 2 କା ଲେଖା ହେବ। ଯେଉଁ ଉପାଦାନ ସମାନ ଥିବ ତାକୁ ଛାଡ଼ିଦେବା, ଅନ୍ୟ ବଳକା ଉପାଦାନ ଲେଖିବା। ସେଟା ହେଲା ଏ ଅନ୍ତର ବି। ସଂଯୋଗରେ ଆମେ କ'ଣ ଲେଖିଲୁ? ସବୁ ଉପାଦାନ ଲେଖା ହେବ, ଥରେ ଏକା ଉପାଦାନ ଲେଖା ହେବ। ସବୁ ଉପାଦାନ ଲେଖିବା, କିନ୍ତୁ ଉପାଦାନକୁ ଥରେ ଲେଖିବା। ଛେଦରେ କ'ଣ ଲେଖିଲୁ? ଦୁଇଟା ସେଟ୍ରେ ଯେଉଁ ଉପାଦାନ ସମାନ ଅଛି ସେ ଉପାଦାନ କା ଲେଖିବା, ତା ଉତ୍ତର ବା ଏ ଛେଦରେ ବା ଇଣ୍ଟରସେକ୍ସନରେ ଲେଖା ହେବ। ଅନ୍ତରରେ କ'ଣ ଲେଖିବା? ଦୁଇଟା ସେଟ୍ ଭିତରେ ସମାନ ଥିବା ଉପାଦାନକୁ ଛାଡ଼ିଦେବା, ବଳକା ଉପାଦାନକୁ ଲେଖିବା। ଏଠାରେ ଦେଖ, ସେଟ୍ ଏରେ 1, 2, 3, 4 ଅଛି, ସେଟ୍ ବିରେ 3, 4 ଅଛି। ଆକୁ ଏ ଅନ୍ତର ବି ଲେଖିବା। ଏ ଅନ୍ତର ବୋଲେ ବିରେ ଦେଖ 3, 4 ଅଛି, ଏରେ 3, 4 ଅଛି। 3 4 ଛାଡ଼ିଦେବା, ଉତ୍ତର 1, 2 ଲେଖିବା। ତାର ଅର୍ଥ ଏ ସେଟ୍ର ଯେଉଁ ଉପାଦାନ ରହିବ ତା ବି ସେଟ୍ରେ ନଥିବ। ଏ ସେଟ୍ର ଯେଉଁ ଉପାଦାନ ରହିବ ତା ବି ସେଟ୍ରେ ନଥିବ। ତାକୁ ଆମେ ଏ ଅନ୍ତର ବି କରିପାରିବା। ବି ଅନ୍ତର ଏ କରିହେବ କି? ବି ଅନ୍ତର ଏ କରିହେବ ନାହିଁ। ସଦା ସର୍ବଦା ଏଠି ଶୂନ୍ୟ ସେଟ୍। ଆମେ ଯାହା ପଢ଼ିନୁ ପଢ଼ିବା ବର୍ତ୍ତମାନ। ତାକୁ ଯଦି ଆମେ ଏ ସଂଯୋଗ ବିରେ ଲେଖିବା, ଏର ଉପାଦାନ 1, 2, 3, 4 ଅଛି, ବିର ଉପାଦାନ 3, 4 ଅଛି। 3 4କୁ ଥରେ ହିଁ ଲେଖିବା, ଲେଖିକିରି 1, 2, 3, 4 ଲେଖିଦେଇପାରିବା। ଏ ସଂଯୋଗ ବି, ଏ ସଂଯୋଗ ବି 1, 2, 3, 4, ଏ ଛେଦ ବି 3, 4। ଛେଦରେ ଆମର ଯେଉଁ ଉପାଦାନ ଗୁଡ଼ିକ ସମାନ ଭାବରେ ଅଛି ବା ଇକ୍ୱାଲ୍ ଅଛି, ଏରେ ବି ଥିବ, ବିରେ ଥିବ, ସେଟା ହେଲା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ଏ ସଂଯୋଗ ବିରେ ସବୁ ଲେଖିବା, ଉପାଦାନକୁ ଥରେ ଲେଖିବା। ଏ ଅନ୍ତର ବିରେ ଯେଉଁ ଉପାଦାନ ଏରେ ଥିବ କିନ୍ତୁ ବିରେ କ'ଣ ବିରେ ଥିବ ନା ନାହିଁ? ଏ ସେଟ୍ରେ ଯେଉଁ ଉପାଦାନ ଥିବ ତା ବିରେ ନଥିବ। ବିର ଉପାଦାନକୁ କାଟିକିରି ଏର ବଳକା ଉପାଦାନକୁ ଏ ଅନ୍ତର ବି ଲେଖିବା। ଏଠାରେ ବି ଅନ୍ତର ଏ ହେବ ନାହିଁ। ବି ଅନ୍ତର ଏ ଆମର ଶୂନ୍ୟ ସେଟ୍ ଆସିବ। ଶୂନ୍ୟ ସେଟ୍ ଉପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା।